ଆଜି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଞ୍ଚଳର ଏସ.ସି ସେଲ୍ ସାମ୍ବାଦିକ ସଂଗଠନର ସାମ୍ବାଦିକମାନଙ୍କୁ ନେଇ ନୂଆଁଖାଇ ଭେଟଘାଟ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର କୁମାର ନାୟକଙ୍କ ସଭାପତିତ୍ୱରେ ମଣ୍ଡଳ ଧାନମଣ୍ଡି ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକ ଚକ୍ରଧର ନାୟକ, ଗଣେଶରାମ ବାଗ, ମାଧବ ସୁନାନୀ, କେଶବଚନ୍ଦ୍ର ସୁନାନୀ, ଟଙ୍କଧର ବିହାରୀ, ଶରତଚନ୍ଦ୍ର ସୁନାନୀ, ଟିକଚନ୍ଦ ବାଗ, ଭୋଜରାଜ ଛତ୍ରିଆ, ମନୋଜ ବେମାଲ, ବାସୁଦେବ ଛତ୍ରିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସର୍ବସମ୍ମତିକ୍ରମେ ଗଣେଶରାମ ବାଗ, କେଶବଚନ୍ଦ୍ର ସୁନାନୀ ଓ ଟଙ୍କଧର ବିହାରୀଙ୍କ ମାର୍ଗଦର୍ଶନରେ ପୁନଶ୍ଚ ଏହି ସଂଗଠନ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଗ୍ରହଣ କରିବାର ନିଷ୍ପତ୍ତି ନେଇଛନ୍ତି। ନୂଆଁଖାଇ ଭେଟଘାଟ ବହୁତ ଆନନ୍ଦ ଉଲ୍ଲାସ ସହ ପାଳନ ହୋଇଥିବା ବେଳେ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ନାୟକ, ଚକ୍ରଧର ନାୟକ, ଗଣେଶରାମ ବାଗ ଓ ମାଧବ ସୁନାନୀଙ୍କୁ ସଂଗଠନ ତରଫରୁ ଉପଢୌକନ ସହ ସମ୍ବର୍ଦ୍ଧନା କରାଯାଇଥିଲା। ପରିଶେଷରେ ସାମ୍ବାଦିକ କେଶବଚନ୍ଦ୍ର ସୁନାନୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ମଣ୍ଡଳ ମଣ୍ଡିରେ କଲମପୁର ବ୍ଲକ ଏସ.ସି ସେଲ୍ ସାମ୍ବାଦିକ ବନ୍ଧୁମାନଙ୍କର ବନ୍ଧୁ ମିଲନ କାର୍ଯ୍ୟକ୍ରମ ଥିଲା ବା ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥିଲା। ଆଜିର ଏହି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାଥୀମାନେ ଏକତ୍ରିତ ହେଇ ଆପୋଷ ଆମମାନଙ୍କର ଭଲମନ୍ଦ ଆଲୋଚନା କରିଥିଲୁ ଆଉ ଆମେମାନେ କେମିତି ସମାଜରେ ଜଣେ ସୁଦକ୍ଷ ସାମ୍ବାଦିକ ଭାବରେ ଆମର ବନ୍ଧୁମାନେ କାର୍ଯ୍ୟ କରିବେ, ତା ସହିତ ଗୋଟେ ସୁନାଗରିକ ହିସାବରେ ସମାଜରେ କେମିତି ଯେଉଁ ହେଉଥିବା ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବେ, ସେ ବିଷୟରେ ଆଜି ନିଷ୍ପତ୍ତି ନିଆଗଲା।
ଆଜି କଲମପୁର ଏସ.ସି ସଂଗଠନ ତରଫରୁ ମଣ୍ଡଳ ମଣ୍ଡିରେ ଏକ ନୂଆଖାଇ ଭେଟଘାଟର ଆୟୋଜନ ହୋଇଥିଲା। ଏଥିରେ ସମସ୍ତ ସାମ୍ବାଦିକ ଭାଇ ଉପସ୍ଥିତ ଥିଲେ ଆଉ ନିଜ ନିଜ ଭିତରେ କିପରି ଭାବରେ ଭାଇଚାରା ସୃଷ୍ଟି ହେବ, ସଠିକ୍ ଖବର ଆମେ ଯେମିତି ପ୍ରକାଶ କରିବୁ, ସେ ଉପରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଆଉ ଏ ନୂଆଖାଇ ଭେଟଘାଟର ମୁଖ୍ୟ କାରଣ ହିସାବରେ ଆଜି ଆମେ ଏକ ବୈଠକ କରିଥିଲୁ।